ଧାନ ଅମଳ ସମୟ ନିକଟତର ହେଲାଣି। ଆଉ କିଛି ଦିନ ପରେ ଫସଲ ଅମଳ ହେବ। ସେପଟେ ସାରା ବର୍ଷର ପରିଶ୍ରମର ଫଳ ପାଇବାକୁ ଚାଷୀ ଚାହିଁ ବସିଛି। ମାତ୍ର ଏହି ସମୟରେ ଦାଉ ସାଜିଛନ୍ତି ଜଙ୍ଗଲୀ ହାତୀପଲ। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ବିଲରେ ପଶି ଉପଦ୍ରବ କରୁଛନ୍ତି। ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀ ନିଜ ଜୀବନକୁ ପାଣି ଛଡ଼ାଇ ବିଲରେ ଡେରା ପକାଉଛନ୍ତି। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ସେକ୍ସନ କର୍ଣ୍ଣପୁର ବିଟ୍ ଅଧୀନସ୍ଥ ରକଲା ଗାଁରେ ଏବେ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ଜଙ୍ଗଲୀ ହାତୀପଲ। ରକଲା ଗାଁ ନିକଟରେ ଥିବା ହେକ୍ଟର ହେକ୍ଟର ଚାଷ ଜମିରେ ଦେଖିବାକୁ ମିଳିଛି ହାତୀପଲଙ୍କ ଉତ୍ପାତ। ଧାର କରଜ କରି ଚଳିତ ବର୍ଷ ଭଲ ଦୁଇ ପଇସା ପାଇବା ଆଶାରେ ଚାଷ କରିଥିଲେ ଗାଁର ଏକ ତୃତୀୟାଂଶ ଚାଷୀ। ମାତ୍ର ହାତୀ ଆସି ଚାଷ ଜମିରେ ପଶି ଚାଷ ନଷ୍ଟ କରିବା ସହ ଗାଁରେ ପଶି ତାଣ୍ଡବ ରଚିଛନ୍ତି। ହଜାର ହଜାର ଟଙ୍କା ଋଣ କରି ଚାଷ କରିଥିବା ଚାଷୀମାନଙ୍କ ପାଇଁ ବାଧକ ସାଜିଛି ଜଙ୍ଗଲୀ ହାତୀଙ୍କ ଆତଙ୍କ। ଏନେଇ କ୍ଷତିପୂରଣ ନ ମିଳିଲେ ଜୀବନ ଶେଷ କରିଦେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ହାତୀ ତ ଆଜ୍ଞା ଶହ ଶହ ହାତୀ ଗାଁରେ ଅଛନ୍ତି, ସେତିକି ଗାଈ ଗୋଠରେ ବି ଗାଈ ନାହାନ୍ତି। ଏତେ ହାତୀ ଅଛନ୍ତି ଯେ ଫରେଷ୍ଟ ରେଞ୍ଜର ଡିଏଫ୍ ଯାହାକୁ କହିଲେ କେହି ବି ଶୁଣୁନାହାନ୍ତି। ଆମେ ତ ଧାନ କ'ଣ ଚାଷ ନେବୁ, କ'ଣ ଖାଇବୁ, ସମସ୍ତେ ତ ମରିବୁ।
କିଛି ଦିନ ହେଲା ଆସିକିନି ଆଡ଼େ ଅଛି, ଦେଖନ୍ତୁ ଆପଣମାନେ ବିଲବାଡ଼ି କ'ଣ କରିଛି। ଆଉ ଧାନ କେଣ୍ଡାଡ଼ ସୁଦ୍ଧା କାଟିବାକୁ ନାହିଁ। ଆଉ ଖାଇବା ଏ ଆସିତି ଯେଉଁ 70-80 ପଟ ସବୁ ଏମାନଙ୍କରେ କୁଆଡ଼େ ଯାଉନାହାନ୍ତି ନିକା।
ହିନ୍ଦୋଳ ବନାଞ୍ଚଳରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ହାତୀ ଚଳପ୍ରଚଳ କରୁଥିବା ବେଳେ ରକଲା ଅଞ୍ଚଳରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ହାତୀ ଏକ ପ୍ରକାର ତାଣ୍ଡବ ରଚିଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ। କେବଳ ଚାଷ ଜମି ନୁହେଁ, ଗାଁରେ ଥିବା ଶନି ମନ୍ଦିର ସହ ଗାଁର କୀର୍ତ୍ତନ ମହାପାତ୍ରଙ୍କ ଘରକୁ ମଧ୍ୟ କିଛିଦିନ ତଳେ ହାତୀ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହିନ୍ଦୋଳ ବନ ବିଭାଗ ଦାୟିତ୍ୱ ସଠିକ୍ ରୂପେ ପାଳନ କରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆପଣ ଋଣ ବାଡ଼ି କରିକିରି 30,000 ଟଙ୍କା ସାରିଛୁ। 30 ଭଣ ଜମି ମୋର ଗୋଟିଏ ନାହିଁ। ଏଣୁକରି ଆପଣଙ୍କ ସହଯୋଗରେ ଯାହା କରିବା କଥା କରିବେ, ଆଉ କ'ଣ ନହେଲେ ବିଷ ଖାଇ ମରିବୁ, ଆଉ କ'ଣ କରିବୁ।
ହାତୀ ଆଜ୍ଞା ଆମର ବର୍ତ୍ତମାନ ଆଗରୁ ଯେମିତି ଆସୁଥିଲେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସପ୍ତାହ ହେଲା ପୁରା କନଷ୍ଟାଣ୍ଟ ଆମ ଗାଁରେ ରହୁଛନ୍ତି। ରହିକି ସମ୍ପୂର୍ଣ୍ଣ ବିଲବାଡ଼ି ଆଉ କେଉଁଠି ଗୋଟେ କେଣ୍ଡା ବି ନାହିଁ ଚାଷୀ ପାଇବା ବୋଲି ଧାନ। ଆପଣ ପ୍ରତ୍ୟକ୍ଷଦର୍ଶୀ ବି ଦେଖିପାରନ୍ତି ଯେଉଁ ଭଳିଆ ଚାଷ କରିଛନ୍ତି, ଆଉ ଚାଷୀ ପୁରା କାନ୍ଦୁଛନ୍ତି। ସପ୍ତାହ ହେଲା ହାତୀ ରହୁଛନ୍ତି।
ହିନ୍ଦୋଳ ବନାଞ୍ଚଳରେ ଦିନକୁ ଦିନ ଜଙ୍ଗଲୀ ହାତୀଙ୍କ ଆତଙ୍କ ବୃଦ୍ଧି ପାଉଥିବା ବେଳେ କେବେ ଏଭଳି ସମସ୍ୟାରୁ ଗ୍ରାମବାସୀଙ୍କୁ ନିସ୍ତାର ମିଳିବ ତାହା ସମୟ କହିବ। ଢେଙ୍କାନାଳ ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।